ନୂଆ ବାହା ହୋଇ ସ୍ୱାମୀଙ୍କ ସହ ଏମିତି କାହିଁକି କଲେ ଲିପ୍ସା ମିଶ୍ର? ଲିପ୍ସା ମିଶ୍ରଙ୍କୁ କିଏ ବା ନ ଜାଣନ୍ତି? ସେ ଧାରାବାହିକ ଜଗତରୁ ନେଇ ସିନେମା ଜଗତ ସବୁଠାରେ ଛାଇ ହୋଇଛନ୍ତି। ତା ସହିତ ଅନେକ ମ୍ୟୁଜିକ ଭିଡିଓ ଏବଂ ଆଡଭର୍ଟାଇଜରେ ମଧ୍ୟ ନଜର ଆସୁଛନ୍ତି। ତେବେ ଲିପ୍ସାଙ୍କର ପ୍ରଥମ ଅଭିନୀତ ଧାରାବାହିକ କିଛି ଲୁହ ପିଇଯାଏ ଓଠ ତାଙ୍କ ପାଇଁ ଆଣିଦେଇଥିଲା ପ୍ରସିଦ୍ଧି। ଆଉ ତାପରେ ସେ ପଛକୁ ଫେରି ନାହାନ୍ତି। ଏହା ପରେ ପରେ ସେ ଅନେକ ଫିଲ୍ମ ଓ ଧାରାବାହିକରେ ଅଭିନୟ କରି ସମସ୍ତଙ୍କର ଲୋକପ୍ରିୟ ହୋଇପାରିଛନ୍ତି। ଆଉ କିଛି ଦିନ ପୂର୍ବରୁ ତାଙ୍କର ସରିଯାଇଛି ବିବାହ। ତେବେ ସେ ତାଙ୍କର ବିବାହକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଥିଲେ। ତାଙ୍କର ବାହାଘର ରାଜକୀୟ ଅନ୍ଦାଜରେ ହୋଇଥିଲା। ଏଥିରେ ଅନେକ କଳାକାର ଯୋଗ ଦେଇଥିଲେ। ତାଙ୍କର ସ୍ୱାମୀଙ୍କ ନାମ ହେଉଛି ଆକାଶ ଆଚାର୍ଯ୍ୟ। ସେ ଜଣେ ବିଜନେସମ୍ୟାନ ଅଟନ୍ତି। ସେ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଭଲରେ ଚାଲିଛି ବର୍ତ୍ତମାନ। ତେବେ ଲିପ୍ସା ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ତେବେ ବର୍ତ୍ତମାନ ତାଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ସେ ତାଙ୍କ ସ୍ୱାମୀଙ୍କର ଜନ୍ମଦିନ ପାଳନ କରୁଛନ୍ତି। ସେଠାରେ ଲିପ୍ସାଙ୍କର କିଛି ସାଙ୍ଗମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ସେଠାରେ ସମସ୍ତେ ଖୁବ୍ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଆଉ ଏହି ଭିଡିଓଟିକୁ ଲିପ୍ସାଙ୍କର ପ୍ରଶଂସକମାନେ ଖୁବ୍ ପସନ୍ଦ କରିଛନ୍ତି। ତାଙ୍କୁ ଅନେକ ଭଲ ପାଇବା ସହିତ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ସରେ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆକାଶ ଏବଂ ଲିପ୍ସାଙ୍କର ଚଲାପଥ କୁସୁମିତ ହେଉ, ସେ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଥାଉ। Bureau report, office reporter.